ଟୋକେନ୍ ଅବ୍ୟବସ୍ଥା ନେଇ ତାତିଛନ୍ତି ଚାଷୀ। ମଣ୍ଡି ଉଦ୍ଘାଟନକୁ ଆସିଥିବା ଅଧିକାରୀଙ୍କୁ ତୀବ୍ର ବିରୋଧ କରାଯାଇଛି। ଘଟଣା ହେଉଛି ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟିର। ମଣ୍ଡି ଉଦ୍ଘାଟନ ପାଇଁ ଆସିଥିବା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଆର୍ଏମ୍ସି ସମ୍ପାଦକ କସ୍ତୁରୀ ରାଜୁ, ଜିଲ୍ଲା ଯୋଗାଣ ଅଧିକାରୀ ଦାଶରଥୀ ସୋରେନ ଓ ଡିଆର୍ସିଏସ୍ ଜନ୍ମେଞ୍ଜୟ ମହାପାତ୍ରଙ୍କୁ ବିରୋଧ କରିଥିଲେ ଚାଷୀମାନେ। ସରକାରଙ୍କ ନିୟମ ଅନୁଯାୟୀ ଜଳସେଚିତ ଜମି ଥିଲେ 19 କ୍ୱିଣ୍ଟାଲ ଧାନ ବିକ୍ରି କରିହେବ। ଅଣ ଜଳସେଚିତ ଜମି ପାଇଁ ଏହି ସୀମା 13 କ୍ୱିଣ୍ଟାଲ। କିନ୍ତୁ ଜଳସେଚିତ ଜମିରେ 25ରୁ 30 କ୍ୱିଣ୍ଟାଲ ଧାନ ହେଉଛି। ଅଣ ଜଳସେଚିତ ଜମିରେ 20ରୁ 22 କ୍ୱିଣ୍ଟାଲ ଧାନ ହେଉଛି। ବଳକା ଧାନକୁ ଚାଷୀ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ପ୍ରତିବର୍ଷ ମଣ୍ଡି ଉଦ୍ଘାଟନ ପୂର୍ବରୁ 80% ଚାଷୀଙ୍କ ଟୋକେନ୍ ଆସିଯାଉଥିଲା, କିନ୍ତୁ ଚଳିତ ବର୍ଷ ଆଜି ସୁଦ୍ଧା ମାତ୍ର 20ରୁ 30% ଚାଷୀଙ୍କୁ ଟୋକେନ୍ ଆସିଛି। ଚାଷୀଙ୍କ ଜୋରଦାର ବିରୋଧ ଦେଖି ଉଦ୍ଘାଟନ କରିବାକୁ ଆସିଥିବା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଫେରିଯାଇଥିଲେ। ଏଭଳି ସ୍ଥିତି ଯେତେବେଳେ ମଣ୍ଡି ଖୋଲୁଛି କିନ୍ତୁ ଧାନ ବିକି ପାରୁନାହାନ୍ତି ଚାଷୀ, ଏଭଳି ସ୍ଥିତି ଅନେକ ଜାଗାରେ ଦେଖିବାକୁ ମିଳୁଛି। ଆପଣ ନବରଙ୍ଗପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ଆପଣ ବରଗଡ଼ କୁହନ୍ତୁ। ଡିସେମ୍ବର 11 ତାରିଖରୁ ଏପଟେ କୋରାପୁଟରେ ଯଦି ଆପଣ ଦେଖିବେ, ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ କେଜି ବି ଧାନ ଉଠି ପାରିଲା ନାହିଁ। ଧାନ କିଣିବାର ବ୍ୟବସ୍ଥା ହୋଇନଥିବାରୁ ନିଶ୍ଚିତ ଭାବରେ ଚାଷୀ କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରବଳ ଶୀତ କାକରେ ଚାଷୀମାନେ ନିଜ ନିଜର ଅମଳ ଧାନକୁ ଧରି ଜଗି ରହୁଛନ୍ତି। ଆଜି ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ତୁରନ୍ତ ମଣ୍ଡି ଆରମ୍ଭ କରିବାକୁ ଦାବି କରିଛନ୍ତି ଚାଷୀମାନେ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତୁରନ୍ତ ମଣ୍ଡି ଖୋଲିବା ସହିତ ଚାଷୀଙ୍କ ଧାନ କିଣିବାର ବ୍ୟବସ୍ଥା କରାଯାଉଛି। କେବେ ଏ ମଣ୍ଡିରେ ଧାନ ଉଠିବ ଏବଂ କେବେ ଚାଷୀ ତାଙ୍କର ଧାନ ବିକି ଉପଯୁକ୍ତ ପ୍ରାପ୍ୟ ପାଇବେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର।
କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିକୁ ନେଇ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ ଡିଏଲ୍ପିସି ମିଟିଂରେ 11 ତାରିଖରେ ଧାନ କିଣିବାକୁ ଧାର୍ଯ୍ୟ କରାଯାଇଥିଲା ଏବଂ ସେହିଦିନ ଯୋଗାଣ ବିଭାଗ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଦିନ ଉଦ୍ଘାଟନ ମଧ୍ୟ କରାଯାଇଥିଲା, ନଡ଼ିଆ ଭଙ୍ଗାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 11 ତାରିଖଠୁ ଆଜି ହେଲା 17 ତାରିଖ। ଏ ଯେଉଁ ଦୀର୍ଘ ଦିନ 7 ଦିନ ଗଲା ପରେ ମଧ୍ୟ 1 କେଜି ହେଲେ ଧାନ ଉଠିପାରି ନାହିଁ।
ମଣ୍ଡିରେ ପ୍ରଥମେ ଦେଖିବା ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ଯେଉଁଟା ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ତାକୁ ପ୍ରତ୍ୟେକ ଇନଫ୍ରାଷ୍ଟ୍ରକ୍ଚରର ବ୍ୟବସ୍ଥା କରିବା କଥା। ଆର୍ଏମ୍ସି 2% ସେଥିରେ କମିଶନ ନେଉଛି, କିନ୍ତୁ କୌଣସି ବ୍ୟବସ୍ଥା କରୁନାହିଁ। ଯେତେବେଳେ ପଚାରିଲେ, ନାଇଁ ଆମେ ବର୍ତ୍ତମାନ ଇଏ ଷ୍ଟେଜ୍ରେ ଅଛି, ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛୁ। କିନ୍ତୁ କେତେ ବର୍ଷ ହେଲାଣି ଆମେ ଶୁଣିବାକୁ ପାଉଛୁ ଡେଭଲପ୍ କରୁଛୁ, କ'ଣ ଅଛି? ଆଜି ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପାଖକୁ ସେଥିପାଇଁ ବାଧ୍ୟ ହୋଇକି ଆସିଲୁ, ଅନ୍ୟ ସଂସ୍ଥା କିଏ କିଛି ଶୁଣୁନାହାନ୍ତି। ତ ମୁଖ୍ୟ ଯୋଗାଣ ଅଧିକାରୀ କହୁଛନ୍ତି ଯେ ସାସ୍ ଇସ୍ୟୁ ହେଇଯାଇଛି, ମାସ୍ ଇସ୍ୟୁ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ଆଚ୍ଛା ଠିକ୍ ଅଛି, ଚାଷୀ ଧାନ କେବେ ବିକ୍ରି କରିପାରିବ କୁହନ୍ତୁ? ସେ କହୁଛନ୍ତି ସାସ୍ ମାସ ଦେବା କାମ ମୋର, ତାପରେ ଆପଣ ପରଚେଜିଂ ଏଜେନ୍ସି ସହିତ କଣ୍ଟାକ୍ଟ କରନ୍ତୁ। ଭାଇ, ସବୁ ଏଜେନ୍ସି ସହିତ କଣ୍ଟାକ୍ଟ କଲା ପରେ ତ ଯୋଗାଣ ବିଭାଗ ପାଖକୁ ଆସିଲୁ, ତ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ।
କ'ଣ କହିବେ ଆଜ୍ଞା, କେତେ ବା କେମିତି ଚାଷୀମାନେ ହଇରାଣ ହେଉଛନ୍ତି?
ଚାଷୀମାନେ ତ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ମୋର 11 ତାରିଖରେ ଟୋକେନ୍ ଆସିଛି, ଜାନୁଆରୀ 9 ତାରିଖର ମୋର ଲାଷ୍ଟ ଡେଟ୍। ଯଦି ଆଜି ପର୍ଯ୍ୟନ୍ତ ଧାନ କିଣାଯାଇନି, ମୁଁ ଋଣ କରିକି ଯେଉଁ ଚାଷ କରିଥିଲି, ଋଣର ଇଣ୍ଟରେଷ୍ଟ ମୋତେ ବାରମ୍ବାର ପଡ଼ୁଛି। ତେଣୁ ଆମେ ଚାହୁଁଛୁ ସରକାର, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଅତି ଶୀଘ୍ର ଧାନ କିଣାବିକା ହେଉ, ଯାହାଦ୍ୱାରା କି ଚାଷୀ ଉପକୃତ ହେବେ।
ଦେଖନ୍ତୁ, ଅତି ଶୀଘ୍ର ଧାନ କିଣିବା ପାଇଁ ସମସ୍ତ ଚାଷୀମାନଙ୍କ ଦାବି ହେଉଛି ଏବଂ ଏହାକୁ କେଉଁଠି ନା କେଉଁଠି ଅଣଦେଖା କରୁଛି ଜିଲ୍ଲା ପ୍ରଶାସନ। କ'ଣ କହିବେ ସାର୍, ଯେଉଁ ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ଚାଷୀମାନଙ୍କୁ ଅଣ୍ଡରଏଷ୍ଟିମେଟ୍ କରାଯାଉଛି, ଏଇଠି ସରକାରୀ ବାବୁମାନେ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, କିମ୍ବା ସେମାନଙ୍କ ଯାହା ଚାହିଁଲେ ସେଇଟା ହେବ, କିନ୍ତୁ ଚାଷୀମାନେ ଠିକ୍ରେ ସଠିକ୍ରେ ବିକ୍ରି କରିପାରିବେନି ଧାନ।
ଆଜ୍ଞା ଦେଖନ୍ତୁ, ସରକାର ବିକେନ୍ଦ୍ରୀକରଣ ଧାନ କ୍ରୟ ବ୍ୟବସ୍ଥା କଲେ। ବିକେନ୍ଦ୍ରୀକରଣର ଅର୍ଥ କ'ଣ? ଭୁବନେଶ୍ୱର ରହିକିରି ସେ ଯେଉଁ ବେଦ ରଚନା କରିବେ, ଯେଉଁ ଅଧିକାରୀମାନେ, ଯେଉଁ IAS OAS ଅଫିସରମାନେ, ସେ ବେଦକୁ ଚାଷୀମାନେ ମାନିବାକୁ ବାଧ୍ୟ। କିନ୍ତୁ ବିକେନ୍ଦ୍ରୀକରଣ ହେଉଛି ଜିଲ୍ଲା ପ୍ରଶାସନକୁ ଧାନ କିଣିବାର ସମସ୍ତ କ୍ଷମତା ରାଜ୍ୟ ସରକାର ପ୍ରଦାନ କରିବା କଥା, କିନ୍ତୁ ଏଠାରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଆପଣ ଦେଖନ୍ତୁ, ମାସ ଆସୁଛି ରାଜ୍ୟରୁ, ଆପଣଙ୍କର ଟୋକେନ୍ ଆସୁଛି ରାଜ୍ୟରୁ, ସବୁ ଯେଉଁ ସବୁ ଦେଉଛନ୍ତି ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାର ମଧ୍ୟରେ ଯେଉଁ ମାନେ ବିଭେଦ ଯେଉଁ ହେଉଛି, ସେଠି ମୁଖ୍ୟ ସମସ୍ୟା ସେ ଯେଉଁ ସମସ୍ୟା ଭିତରେ ଚାଷୀ ପେଡ଼ି ହେଉଛି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଚାଉଳ ଉଠି ପାରିଲାନି। ଚାଉଳ ନ ଉଠିବାରୁ ମିଲବାଲା ମାନେ ତାଙ୍କର ସେଇ ସମୟରେ ତାଙ୍କେ ଏଗ୍ରିମେଣ୍ଟ କରିପାରିଲେନି। ସେ ସମସ୍ୟାଟାକୁ ପ୍ରଶାସନ ଆଗୁତୁରା ଦେଖ ତାକୁ ଗୋଟେ ବ୍ୟବସ୍ଥା କରିବା କଥା। କ'ଣ କଲେ ଯେଉଁ ଆମର ଚଳିତ ଖରିଫ ମଣ୍ଡିରୁ ଶୀଘ୍ର ଧାନ ଉଠିବ ଏବଂ ଚାଷୀମାନେ ସଠିକ୍ ସମୟରେ ତାଙ୍କର ଧାନ ବିକ୍ରି କରି MSP ପାଇବେ।
କିନ୍ତୁ ଏଠି ସବୁ ଉଲ୍ଟା ହେଉଛି। ଆପଣଙ୍କର 11 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ କ୍ରୟ ହେଇପାରିଲାନି। ଯଦ୍ୱାରା ଯେତେ ବିଳମ୍ବିତ ହେବ, ଚାଷୀ ଦଲାଲଙ୍କର ଶିକାର ହେଉଛନ୍ତି। ତା ସହିତ ଚାଷୀ ଯେଉଁ ଆଶା ଆକାଂକ୍ଷା ନେଇକରି ଯେଉଁ ଆଜ୍ଞା ଶୀତ କାକର ତ ଖାଉଛି।
ଶୀତ କାକର
ଆର୍ଏମ୍ସିରେ ତ କୌଣସି ଫେସିଲିଟି ନାହିଁ, ତାଙ୍କର ନିଜସ୍ୱ ଜାଗା ମଧ୍ୟ ନାହିଁ। ଏଇଟା ଗୋଟେ ଆପଣ ପୃଥିବୀର ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ, ଯାହାର ନିଜର ଜାଗା ନାହିଁ, ସିଏ ଟିକସ କଲେକ୍ସନ୍ କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଡିସେଣ୍ଟ୍ରାଲାଇଜ୍ ପ୍ରୋକ୍ୟୁରମେଣ୍ଟ ପଲିସି ଅଛି, ସେଠି କ'ଣ ହେଉଛି, ଜିଲ୍ଲାପାଳଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି ଯେ ଯେଉଁ ଜିଲ୍ଲାର କିଛି ସମସ୍ୟା ଉପଜେ, ତାହେଲେ ସେ ହାୟର ଅଥରିଟିକୁ ଜଣେଇ।
ବର୍ତ୍ତମାନ ଅପେକ୍ଷା ରହିଲା ଚଳିତ ବର୍ଷ କେବେ ସୁଦ୍ଧା ମଣ୍ଡିରେ ଧାନ ଉଠାଉଛନ୍ତି ସରକାର, ମିଲରମାନେ କେବେ ସୁଦ୍ଧା ଧାନ ସଂଗ୍ରହ କରୁଛନ୍ତି ଏବଂ ଚାଷୀଙ୍କୁ କେବେ ସୁଦ୍ଧା ତାଙ୍କର ଉଚିତ ପ୍ରାପ୍ୟ ମିଳୁଛି। ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighosh.tv.com। ନମସ୍କାର।